ଆଜିଠାରୁ ବିଶ୍ୱକପ୍ ଫିଭର, ଟାଇଟଲ ପାଇଁ ଲଢ଼ିବେ 10ଟି ଟିମ୍। ପଡ଼ିଆରେ ବର୍ଷିବ ଚୌକା ଛକା। ପ୍ରତିଟି ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଅନୁଗୁଳ କଦମପଡ଼ିଆରୁ କ୍ରିକେଟ ଫ୍ୟାନ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର।
ଆଜି ଭାରତରେ ଆରମ୍ଭ ହେବ ବିଶ୍ୱକପ୍ ମ୍ୟାଚ୍, ଯାହାକୁ ନେଇ କ୍ରିକେଟ ଫ୍ୟାନ୍ମାନେ ବେଶ ଉତ୍ସାହ ପ୍ରକାଶ କରିଛନ୍ତି। ଇଂଲଣ୍ଡ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳା ହେବ ଏବଂ 8 ତାରିଖରେ ଖେଳା ହେବ ଭାରତ ଅଷ୍ଟ୍ରେଲିଆ ଭିତରେ ଦମଦାର ବିଶ୍ୱକପ୍ ମ୍ୟାଚ୍। ଯେହେତୁ ଭାରତରେ ଆୟୋଜନ ହେଉଛି ବିଶ୍ୱକପ୍ ମ୍ୟାଚ୍, କେତେ ଉତ୍ସାହିତ ଅଛନ୍ତି ଆଉ କେତେ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି କ୍ରିକେଟ ଫ୍ୟାନ୍, ଅଧିକ ଆଲୋଚନା କରିବା। ଆଜ୍ଞା, ଭାରତରେ ଆୟୋଜନ ହେଉଛି ବିଶ୍ୱକପ୍ ମ୍ୟାଚ୍। ଆଜିର ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଠାରୁ ଆରମ୍ଭ ହେବ। କେମିତି ଅନୁଭବ ରହୁଛି ଆଉ କ୍ରିକେଟ ଫ୍ୟାନ୍ ମାନେ କେମିତି ଚିୟର ଅପ୍ କରିବେ?
ବହୁତ ଆଶା ଥିଲା ଏ ମ୍ୟାଚ୍ ପାଇଁ। ୱାର୍ଲଡ଼ କପ୍ ଯେ 4 ବର୍ଷରେ ଥରେ ଆସେ, ସବୁ ଦର୍ଶକ ତଥା ଆମେମାନେ ସମସ୍ତେ ୱେଟ୍ କରୁଛୁ ସେ ମ୍ୟାଚ୍ ପାଇଁ। ବହୁତ ଆଶା ଅଛି। ଇଣ୍ଡିଆରେ ଯେହେତୁ ୱାର୍ଲଡ଼ କପ୍ ହେଉଛି, ଆମ ୱାର୍ଲଡ଼ କପ୍ ଆମ ଇଣ୍ଡିଆ ରଖିବ। ଭଲ ଫର୍ମରେ ଅଛି ଇଣ୍ଡିଆ ଟିମ୍, ତେଣୁ ବହୁତ ଆଶା ଅଛି। ଦେଖାଯାଉ କ'ଣ ହେଉଛି, ଟିମ୍ କେମିତି ଖେଳୁଛି।
ଦାବିଦାର କହିଲେ ଇଣ୍ଡିଆ ବର୍ତ୍ତମାନ ଆଜ୍ଞା ଆମର ପୁରା ଫର୍ମରେ ଅଛି। ଏସିଆ କପ୍ ନେଲୁ, ୱାର୍ଲଡ଼ କପ୍ ଯେହେତୁ ଏଇଟା ଆମ ଦେଶରେ ବର୍ତ୍ତମାନ ହେଉଛି, ୱାର୍ଲଡ଼ କପ୍ ତ ଆମର। ଆଉ ଆମେ ଅଲରେଡ଼ି ଜାଗା ରଖି ସାରିଲୁନି ଯେ ଏଇଟା ମୁଁ ୱାର୍ଲଡ଼ କପ୍ ଆଣିଲେ ଏଇଟା ରଖିବୁ କାଚ କରିକି। ୱାର୍ଲଡ଼ କପ୍ ଆମର, ଅବଭିୟସଲି ୱାର୍ଲଡ଼ କପ୍ ତ ନେବୁ। ଶୁଭମାନ ଗିଲ୍ ପୁରା ଫର୍ମରେ ଅଛନ୍ତି, ରୋହିତ ଶର୍ମା ଅନେଇକି ଅଛି, ବଲ୍ ପକେଇଲେ ଖାଲି ମାରିବ। ଏଥର ୱାର୍ଲଡ଼ କପ୍ ଆମର, ଆଉ କହିବାର କିଛି ନାହିଁ ଏଥର।
ଉତ୍ସାହିତ ତ ନିହାତି ରହିବୁ, ଯେହେତୁ ଦୁଇ ଜଣ ଯାକ ଗଲା ୱାର୍ଲଡ଼ କପ୍ର ଫାଇନାଲିଷ୍ଟ ଆଉ ଇଂଲଣ୍ଡଟା ମାନେ ଜିତିଥିଲା ଅଷ୍ଟ୍ରେଲିଆଠୁ। ତ ସେଇଥିପାଇଁ ଆମେ ଆଶା କରିବୁ ଏ ମ୍ୟାଚ୍ଟା ବି ଏଥର ବହୁତ ଭଲ ହେବ ଆଉ ଦୁଇ ଜଣ ଯାକ ହିଁ ସୁପର ଫୋର୍ ପାଇଁ ଯିବା ପାଇଁ କ୍ୱାଲିଫାଏ କରିବା ପାଇଁ ଆଶା ବି କରୁଛୁ।
ଆଜ୍ଞା, କେମିତି ଉତ୍ସାହିତ ଅଛନ୍ତି? ଯେହେତୁ ଗୋଟେ ଇଣ୍ଡିଆରେ ୱାର୍ଲଡ କପ୍ ହେଉଛି, ଗୋଟେ କ୍ରିକେଟ ଫ୍ୟାନ୍ ମାନଙ୍କ ଭିତରେ ଗୋଟେ କ୍ରେଜ୍ ରହେ, ମୋଟାମୋଟି ଭାବେ କେତେ କ୍ରେଜ୍ ଅଛି, କେମିତି ଦେଖୁଛନ୍ତି?
କ୍ରିକେଟ ଖେଳ ନାଁ କହିଲେ ସମସ୍ତେ ଉତ୍ସାହିତ ଥାନ୍ତି ଜେନେରାଲି। ଆଉ ଆଜିର ମ୍ୟାଚ୍ରେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ ତ ଦୁଇ ଟିମ୍ ଭଲ ବାଲାନ୍ସ ଟିମ୍ ଅଛନ୍ତି ଏବଂ କିଏ ଜିତିବ ସେଟା ବି କହିହେବନି, କାରଣ ଯେହେତୁ ଇଣ୍ଡିଆରେ ଆଉ ସେମାନେ ୱାର୍ମ ମ୍ୟାଚ୍ରେ ଦୁଇଟି ଯାକ ଟିମ୍ ମଧ୍ୟ ଜିତିଛନ୍ତି, ଭଲ ଖେଳିଛନ୍ତି। ଦେଖାଯାଉ, ଭଲ ଲଢ଼େଇ ହେବ ଦୁଇ ଜଣଙ୍କ ଭିତରେ ଜଣାପଡ଼ୁଛି।
ଯେହେତୁ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦୁଇଟାକ ଭଲ ଟିମ୍ ଅଛନ୍ତି, ତେଣୁ ଚାନ୍ସେସ୍ ଯଦି ଦେଖାଯାଏ ତାହେଲେ ଭାରତର ତ ଭାରତ ମାଟିରେ ଭାରତର ତ ନିଶ୍ଚୟ ପଲ୍ଲା ବେଶୀ ଭାରି ରହିଛି। ତେଣୁ ଏଇ ୱାର୍ଲଡ଼ କପ୍ରେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ପ୍ରଥମ ମ୍ୟାଚ୍ରେ ଭାରତ ନିଶ୍ଚୟ ଭଲ ଖେଳିବ ଆଉ ଭଲ ପରଫର୍ମାନ୍ସ ଦେବ, ଭଲ ସ୍କୋର ଦେବ।
ଭାରତରେ ଆୟୋଜନ ହେଉଛି ବିଶ୍ୱକପ୍ ମ୍ୟାଚ୍। ଗତକାଲି ଗୋଟେ ମିଟିଂ ବସିଥିଲା, ବାବର ଆଜମକୁ ମଧ୍ୟ ରୋହିତ ଶର୍ମା କୁଣ୍ଢେଇ ପକାଇଥିଲେ। ଏଇ ଯେଉଁ ଗୋଟେ ପରମ୍ପରା ଦେଖୁଛନ୍ତି ଭାରତରେ ବିଶ୍ୱକପ୍ର ଆୟୋଜନ, ତାକୁ କେତେ ଉତ୍ସାହିତ ଅଛନ୍ତି କ୍ରୀଡ଼ାବିତ୍?
ନିହାତି, ଆମକୁ ତ ପ୍ରଥମେ ଯେହେତୁ ଆମେ କରୁଛନ୍ତି ଭାରତରେ ବିଶ୍ୱକପ୍ ହେଉଛି, ଆମେ ତ ଉତ୍ସାହିତ ଅଛନ୍ତି। ତା ସହିତ ଆମକୁ କିଛି ଭୁଲିବା ବି ଉଚିତ ନୁହେଁ ଯେ ଆମର ଯେଉଁମାନେ ଆସିଛନ୍ତି, ଯେଉଁମାନେ ଖେଳିବା ପାଇଁ, ହୁଏତ ପାକିସ୍ତାନ ବି ହେଇପାରେ, ସେ ଆମର ଗେଷ୍ଟ। ତେଣୁକରି ଆମେ ଯେଉଁଭଳିଆ ତାଙ୍କର ଗେସ୍ଚର ରହୁଛି ଆମର ରୋହିତ ଶର୍ମା ହଉ, ଆମ ଇଣ୍ଡିଆନ୍ ତରଫରୁ ସେମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ କିଛି ଜିନିଷ ଆମେ ଦେଖୁଛୁ ତାଙ୍କ ବିଷୟରେ ନେଗେଟିଭ୍ ବି ଦେଉଛି, ଯେଉଁଟାକି ହେବା ଉଚିତ ନୁହେଁ, କାରଣ ସେମାନେ ବି ଜଣେ ଜଣେ ଖେଳାଳି। ପାକିସ୍ତାନ ବି ଖରାପ ହେଇଥାଇପାରେ, କିନ୍ତୁ ଯେହେତୁ ସେମାନେ ଖେଳାଳି ହିସାବରେ ଆସିଛନ୍ତି, ସେମାନଙ୍କର ଆମେ ଯେତେ ଦେଖିଛୁ ତାଙ୍କ ଭିତରେ ଯେଉଁ ଉଦ୍ଦୀପନା ଉତ୍ସାହ ରହୁଛି, ମାନେ ୟା ପୂର୍ବ ମ୍ୟାଚ୍ରେ ଆମେ ଦେଖିଥିଲୁ ସାହିନ ଆଫ୍ରିଦି କେମିତି ଆମର ବୁମରାଙ୍କୁ ୱିଶ୍ କରିଥିଲେ। ତ ହେଲେ ବି ସମସ୍ତେ ଆଉ ଆମର ଫୋକସ୍ ରହିବ, 2011ରେ ଆମେ ଜିତିଥିଲୁ ଆଉ ଏଥର ଆମେ ଜିତିବୁ। ଇଣ୍ଡିଆ ଆମର ଜିତିବା ପାଇଁ ଆମେ ସମସ୍ତେ ଆଶା କରୁଛୁ ଆଉ ଜିତିବ ମଧ୍ୟ। ଭଲ ଫର୍ମରେ ଅଛନ୍ତି, ଭଲ ଖେଳୁଛନ୍ତି ସମସ୍ତେ। ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ନିହାତି ରୋମାଞ୍ଚକର ହେବ। ଆଉ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଆରଥର ତ ଆପଣ ଜାଣିଥିବେ ୱାର୍ଲଡ଼ କପ୍ ସେମାନେ କେମିତି ତାଙ୍କ ଭିତରେ ହେଇଥିଲା, ବହୁତ ବଢ଼ିଆ। ତ ନିହାତି ଭାବରେ ଉତ୍ସାହର ମାନେ ବଢ଼ିଆ ମ୍ୟାଚ୍ ହେବ। ଭାରତ ତ ସେ ଯାହା ବି ହଉ, ଏମିତି ତ କିଛି ସେପାରେ ତାଙ୍କ ପାଇଁ ଆମର ସବୁବେଳେ ଆମର ତାଙ୍କ ପାଇଁ ଶୁଭେଚ୍ଛା ଅଛି ଆମ ଟିମ୍ ତରଫରୁ। ଆମର ଯେଉଁ ଆମ ସକାଳୁ ଯେଉଁ ଟିମ୍ ଆସୁ କଦମପଡ଼ିଆକୁ, ସବୁ ଆମର ମର୍ଣ୍ଣିଂ ଷ୍ଟାର ଟିମ୍ ହଉ ବା ଆମର ADC ହଉ, ସମସ୍ତଙ୍କୁ ଆମର ଶୁଭେଚ୍ଛା। ଆମର ଇଣ୍ଡିଆ ଜିତିବ ନିଶ୍ଚୟ ଇଣ୍ଡିଆ।
ନିଶ୍ଚିତ ପକ୍ଷେ ଅଧିକ ଆଲୋଚନା କରୁଥିଲେ, କ୍ରିକେଟ ଫ୍ୟାନ୍ ଥିଲେ ଏବଂ ଅନୁଗୁଳ କିଛି କ୍ରୀଡ଼ା ପ୍ରେମୀ ଥିଲେ। ମୋଟାମୋଟି ଏବେ ଯାହା କହୁଥିଲେ, ଯେଉଁ ଆୟୋଜନ ହେଉଛି ଭାରତରେ ବିଶ୍ୱକପ୍ ମ୍ୟାଚ୍, ଏ ବିଶେଷ କରି ଇଣ୍ଡିଆ ସପକ୍ଷରେ ଯିବ ଏବଂ ଆସନ୍ତା 8 ତାରିଖରେ ଯେଉଁ ପ୍ରଥମ ମ୍ୟାଚ୍ ଖେଳାଯିବ ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ, ନିଶ୍ଚିତ ପକ୍ଷେ ଭାରତ ଏହାର ଦାବିଦାର ରହିବ। ଯେହେତୁ ଭାରତୀୟ ଗ୍ରାଉଣ୍ଡରେ ଖେଳ ହେଉଛି, ଭାରତ ସପକ୍ଷରେ ଯାଇପାରେ ଏହି ମ୍ୟାଚ୍। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।